ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଇତିଶ୍ରୀ। ରାଜ୍ୟ ତଥା ଦେଶ ବାହାରକୁ ବେଆଇନ ମାନବ ଚାଲାଣ ବିରୁଦ୍ଧରେ ରାଜ୍ୟ ପୋଲିସ ପକ୍ଷରୁ ବଡ଼ ଧରଣର ଅଭିଯାନ ଜାରି ରହିଛି। ସପ୍ତାହକ ମଧ୍ୟରେ ରାଜ୍ୟ ଭିତରୁ ଏଜେଣ୍ଟ ଏବଂ ଦଲାଲକୁ ମିଶାଇ 91 ଜଣଙ୍କୁ ଗିରଫ କରାଯାଇଛି। ଗତକାଲି ରାୟଗଡ଼ାରୁ 15, ନବରଙ୍ଗପୁରରୁ 21 ଓ କଳାହାଣ୍ଡିରୁ 14 ଜଣ ଲେବର ଦଲାଲ ଏବଂ ଏଜେଣ୍ଟ ଧରାପଡ଼ିଛନ୍ତି। ଏମାନଙ୍କ ବିରୁଦ୍ଧରେ 15ଟି ମାମଲା ରୁଜୁ ହୋଇଛି। ଏମାନେ ଆନ୍ଧ୍ର, ମହାରାଷ୍ଟ୍ର ଓ ତାମିଲନାଡୁ ଆଦି ରାଜ୍ୟକୁ ମାନବ ଚାଲାଣ କରୁଥିବା ପ୍ରମାଣ ମିଳିଛି। ଏହା ପଛରେ ଏକ ବଡ଼ ରାକେଟ୍ ରହିଛି। କିଛି ରାଜ୍ୟ ବାହାରେ ରହି ମଧ୍ୟ ଅପରେଟ୍ କରୁଥିବା ପୋଲିସ ଡିଜି ସ୍ପଷ୍ଟ କରିଛନ୍ତି।
ଟୋଟାଲ 50 ଜଣଙ୍କୁ ବିଗତ ରାତିରେ ଗିରଫ କରାଯାଇଛି। ଏମାନଙ୍କ ବିରୁଦ୍ଧରେ 15ଟି କେସ୍ ବିଭିନ୍ନ ପୋଲିସ ଷ୍ଟେସନରେ ଏଇ ତିନିଟି ଜିଲ୍ଲାରେ ରେଜିଷ୍ଟର ହେଇଛି ଏବଂ ଏମାନଙ୍କର ସହିତ ଅନ୍ୟମାନଙ୍କର ସମ୍ପୃକ୍ତି ବିଷୟରେ ଇନଭେଷ୍ଟିଗେସନ ଚାଲିଛି। କାରଣ ଏଇଟା ଗୋଟେ ଲାର୍ଜ ନେଟୱାର୍କ। ଏ ନେଟୱାର୍କରେ କିଛି ଲୋକ ରାଜ୍ୟ ବାହାରେ ଅଛନ୍ତି, କିଛି ଲୋକ ସବ୍ ଏଜେଣ୍ଟ ଭଳି କାମ କରନ୍ତି ଏବଂ କିଛି ଲୋକ ଅଛନ୍ତି ଯେଉଁମାନେ ଏ ପ୍ରକାର ଅନ୍ୟାୟ ହେଉଥିବା ଜିନିଷଟିକୁ ସଷ୍ଟେନ୍ କରିବା ପାଇଁ ସପୋର୍ଟ କରନ୍ତି, ଫେସିଲିଟେଟ୍ କରନ୍ତି।
ଶ୍ରୀମନ୍ଦିର ରତ୍ନ ସିଂହାସନ ଉପରେ ବିରାଜିତ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଶ୍ରୀଅଙ୍ଗରେ ବାଜୁଛି ଥଣ୍ଡା ପବନ। ଏହାଦ୍ୱାରା ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହେଉଥିବା ଫୁଲ, ତୁଳସୀ ଓ ଦାଳିଆ ରହୁଥିବାରୁ ଶ୍ରୀଅଙ୍ଗ ପ୍ରତି ବିପଦ ସୃଷ୍ଟି ହେବାର ଆଶଙ୍କା ରହିଥିବା କହିଛନ୍ତି ସେବାୟତ। ଏ ସମ୍ପର୍କରେ ଦଇତାପତି ନିଯୋଗ ପକ୍ଷରୁ ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ଦିଆଯାଇଛି। ଏପରିକି ଏସି ନ ଲଗାଇବା ପାଇଁ ଶ୍ରୀମନ୍ଦିର ପରିଚାଳନା କମିଟିରେ ନିଷ୍ପତ୍ତି ମଧ୍ୟ ହୋଇଛି। ମହାପ୍ରଭୁଙ୍କ ଶ୍ରୀଅଙ୍ଗ ସେବା କେବଳ ଦଇତାପତିମାନେ କରିଥାନ୍ତି। ଫଳରେ ପଇତା ଲାଗି, ରାହୁ ରେଖା, ଚିତା ଲାଗି ଆଦି ନୀତି ବେଳେ ମହାପ୍ରଭୁଙ୍କ ଶ୍ରୀଅଙ୍ଗକୁ ଦଇତାପତିମାନେ ଅନୁଧ୍ୟାନ କରିଥାନ୍ତି।
ମହାପ୍ରଭୁଙ୍କର ଯେତେବେଳେ ଘଷାପୋଡ଼ା ଲାଗି ହୁଏ, ପଇତା ଲାଗି ହୁଏ, ଆମର ବରିଷ୍ଠ ଦଇତା, ଅଭିଜ୍ଞ ଦଇତାପତିମାନେ ସେଗୁଡ଼ାକ ଟିକିନିଖି ଭାବରେ ମହାପ୍ରଭୁଙ୍କର ଶରୀରକୁ ଯାଞ୍ଚ କରନ୍ତି ଏବଂ ତାଙ୍କର ସେ କାର୍ଯ୍ୟ ସାରିକିରି ଆସନ୍ତି। ତେଣୁକରି ବର୍ତ୍ତମାନ ଏସି ଲାଗିବା ଦ୍ୱାରା ଟିକେ ଅସୁବିଧା ହେଇଛି। ଯେଉଁ ଅସୁବିଧାଟାକୁ ଆମର ଦଇତାପତିମାନେ ସେ କାର୍ଯ୍ୟକୁ ସାଙ୍ଗେ ସାଙ୍ଗେ ମହାପ୍ରଭୁଙ୍କର ଯେଉଁଠି ଯାହା ସେ ଦେଖିଛନ୍ତି, ତାର ସେ ଖୁବ୍ ଶୀଘ୍ର ତାର ପ୍ରତିକାର ହେଇଛି। ତେଣୁକରି ଏସି ଟା ପବନ ଦ୍ୱାରା କିଛି ଜିନିଷ ଘଟୁଛି ବୋଲି ଯେଉଁଟା ଟେକ୍ନିକାଲ କମିଟି ସବୁ କହିଛନ୍ତି ଯେ ନାଇଁ, ଏସିଟି ଲାଗିବା କଥା ନୁହଁ, ଏଇ ସେଇ ବାଲା ବି କହିଛନ୍ତି ଏସବୁ ଜିନିଷ।
ପ୍ରଭାବ ପଡ଼ିବ, ଭେଣ୍ଟିଲେସନ୍ ନାହିଁ, ଭେଣ୍ଟିଲେସନ୍ ନିହାତି ଦରକାର। ସେଥିପାଇଁ ସରକାର ଟେକ୍ନିକାଲ କମିଟି ଡିସିସନ୍ ନେଇ କରିଛନ୍ତି। ତେଣୁ ତାକୁ ସେବାୟତଙ୍କ ସହିତ କଥାବାର୍ତ୍ତା ହେଇକି ଯଦି ଅସୁବିଧା ହେଉଛି, ସେବାୟତ ସହିତ ଟେକ୍ନିକାଲ କମିଟି କ'ଣ ଅସୁବିଧା ହେଉଛି କହିବେ। ପଥର ବିପଦ ନାହିଁ କିଛି। ପଥର ପ୍ରତି ଗ୍ରାଉଟିଂ ଯେହେତୁ ହେଇଛି, ପଥର ପ୍ରତି କିଛି। First floor, second floor, third floor ଯେହେତୁ ଗ୍ରାଉଟିଂ ହେଇଛି, ସିମେଣ୍ଟ ପଲିମର ଗ୍ରାଉଟିଂ ହେଇଛି, ବିପଦ କିଛି ନାହିଁ।
ନୀଳଗିରିରେ ତହସିଲଦାର ବିଧାୟକ ମୁହାଁମୁହିଁ ଘଟଣା ତଦନ୍ତ କଲେ ବାଲେଶ୍ୱର ଅତିରିକ୍ତ ଜିଲ୍ଲାପାଳ ସମ୍ବିତ ନାୟକ। ତେବେ ଆଜି ସନ୍ଧ୍ୟାରେ ବାଲେଶ୍ୱର ଅତିରିକ୍ତ ଜିଲ୍ଲାପାଳ ସମ୍ବିତ ନାୟକ ନୀଳଗିରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ସେ ନୀଳଗିରି ଉପଜିଲ୍ଲାପାଳ ହରିଶଚନ୍ଦ୍ର ଜେନାଙ୍କ ସହ ଆଲୋଚନା କରିଥିଲେ। ପରେ ମୋହିରଙ୍କ ସହ ମଧ୍ୟ ଆଲୋଚନା କରିଥିଲେ। ତାପରେ ଭଙ୍ଗା ଚାଲି ବୁଲିବା ସହ ନୂତନ ଗୃହ ନିର୍ମାଣ ଜାଗା ବୁଲି ଦେଖିଥିଲେ। ତେବେ ନୂତନ ଗୃହ ପାଇଁ ଖୁବ୍ ଶୀଘ୍ର ଉପଜିଲ୍ଲାପାଳଙ୍କ ସହ ଆଲୋଚନା ପରେ ତିଆରି ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ କିଛିଦିନ ପୂର୍ବରୁ ନୀଳଗିରି ତହସିଲ ଭିତରେ ମୋହରିଙ୍କ ଚାଳିଆ ଭଙ୍ଗା ରାଜ୍ୟବ୍ୟାପୀ ବେଶ୍ ଚର୍ଚ୍ଚାକୁ ଆସିଥିଲା। ବିଧାୟକ ଓ ତହସିଲଦାରଙ୍କ ଭିତରେ ଯୁକ୍ତିତର୍କ ଓ ବିଧାୟକଙ୍କ ଅନଶନ ବି ବେଶ୍ ଲୋକେ ଲୋଚନକୁ କରିଥିଲେ।
ଏଇ ଯେଉଁ ଇନସିଡେଣ୍ଟ ବିଷୟରେ ପଚରା ପଚରି କରି ବୁଝୁଛି। ମୋତେ ଏନକ୍ୱାରି କରିବା ପାଇଁ ଦାୟିତ୍ୱ ଦିଆଯାଇଥିଲା। ଆଗରୁ 2 ରାଉଣ୍ଡ 3 ରାଉଣ୍ଡ ଏମାନଙ୍କ ସାଙ୍ଗରେ, ମୋର ଭାଇମାନଙ୍କ ସାଙ୍ଗରେ କଥାବାର୍ତ୍ତା କରିସାରିଲିଣି। ଆମ ଆଡ଼ଭୋକେଟ୍ ବନ୍ଧୁମାନେ ଯେଉଁ ଅଛନ୍ତି, ତାଙ୍କ ସାଙ୍ଗରେ ବି କଥାବାର୍ତ୍ତା କରିଛି। ଆଉ ଆଜି ସବକଲେକ୍ଟର, ତାଙ୍କ ଆଡ଼ିସନାଲ ତହସିଲଦାର ସାଙ୍ଗରେ ବି କଥାବାର୍ତ୍ତା କଲି। ଆଉ ତାପରେ ଯାହା କଲେକ୍ଟରଙ୍କୁ ଜଣେଇକି ଯାହା ଡିସିସନ୍ ନିଆଯିବ।
ଆଜି ବାଲେଶ୍ୱର ଏଡିଏମ୍ ଆସିଥିଲେ, ଆମ ଭଙ୍ଗା ଜାଗା ଦେଖିଲେ ଆଉ ସ୍ଥାନ ଦେବା ପାଇଁ କହିଛନ୍ତି, ବସିବା ପାଇଁ କହିଛନ୍ତି ଆଉ ଖୁବ୍ ଶୀଘ୍ରଟା ସେଟଲ୍ ବୋଲି କହି ସେ ପଶ୍ଚିମ ପଟରେ ଜାଗାରେ ଦେବେ ଆଉ ଏପଟେ ଏଠୁ ନିଷ୍ପତ୍ତି କରି ଦେବେ, ସବକଲେକ୍ଟର ଦେବେ।
ରାଜ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି ଅଭିଯୋଗ ନେଇ ମୁହଁ ଖୋଲିଛନ୍ତି କଟକ ଜିଲ୍ଲା ବିଜେଡି ସମ୍ପାଦକ ଭିକାରୀ ସ୍ୱାଇଁ। ବିଜେପି ସାମ୍ବାଦିକ ସମ୍ମିଳନୀରେ ଯେଉଁ 4 ଜଣ ଅଯୋଗ୍ୟ ହିତାଧିକାରୀ କଥା ଉଲ୍ଲେଖ କରିଥିଲେ, ତାକୁ ନେଇ ଜବାବ ରଖିଛନ୍ତି ଭିକାରୀ। ତାଙ୍କ ଭାଇ ତ୍ରିଲୋଚନ ସ୍ୱାଇଁ ଆଦ୍ୟ ଘର ପାଇ ନାହାନ୍ତି, ତା ସହ ଅମିୟ କୁମାର ସାହୁ ମଧ୍ୟ ଘର ପାଇନଥିବା ସେ କହିଛନ୍ତି ଏବଂ ବିଶ୍ୱନାଥ ପଣ୍ଡା ଓ ହରେକୃଷ୍ଣ ବାରିକ ତାଙ୍କ ଘର ନଥିବାରୁ ଏବେ କିଛିଦିନ ହେବ କାର୍ଯ୍ୟାଦେଶ ପାଇ ଘର କାମ ଆରମ୍ଭ କରୁଥିବା କହିଛନ୍ତି। ଅନ୍ୟପଟେ ଭିକାରୀ ସ୍ୱାଇଁ ଯାହା କହୁଛନ୍ତି ତାହା ସମ୍ପୂର୍ଣ୍ଣ ମିଥ୍ୟା। ଯାହା ସାମ୍ବାଦିକ ସମ୍ମିଳନୀରେ ବିଜେପି ପକ୍ଷରୁ ତଥ୍ୟ ରଖାଯାଇଥିଲା ତାହା ସୂଚନା ଅଧିକାର ଆଇନର ତଥ୍ୟ ଏବଂ ଏହା ଉପରେ ଅଧିକ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସେ ରାଜ୍ୟ ପ୍ରଶାସନକୁ ଦାବି କରିଛନ୍ତି।
ଯେଉଁ ହିତାଧିକାରୀମାନଙ୍କୁ ଚାରିଜଣଙ୍କ ନାଁରେ ଅଭିଯୋଗ କରାଯାଇଛି, ତା ଦେହରୁ ଜଣେ ହିତାଧିକାରୀ ଯିଏକି ମୋ ଭାଇ ତ୍ରିଲୋଚନ ସ୍ୱାଇଁ, ସିଏ କୌଣସି ଆପ୍ଲାଏ କରିନାହାନ୍ତି କି କାର୍ଯ୍ୟାଦେଶ ପାଇନାହାନ୍ତି କି କୌଣସିଥିରେ ଦସ୍ତଖତ କରିନାହାନ୍ତି। ତାକୁ କିଏ ଚଞ୍ଚକତା କରିକିରି ତାଙ୍କର କରିଛନ୍ତି ସେ କଥା ମୁଁ କହିପାରିବିନି। ଆଉ ଯେଉଁ 3 ଜଣ ହିତାଧିକାରୀ ଏବଂ ଆଉ ଯେତିକ ମଧ୍ୟ 30ରୁ 35 ହିତାଧିକାରୀ ଚୟନ କରାଯାଇଛି, ସେ ସମ୍ପୂର୍ଣ୍ଣ ଭାବରେ ଆପଣ ତଦନ୍ତ କଲେ ପାଇବା ପାଇଁ ଯୋଗ୍ୟ ହିତାଧିକାରୀ।
ଆମର ଆଗରୁ କିଛି ନଥିଲା, ତେଣୁ ମୁଁ ଏଇ ଚାଳ ଘରେ ରହେ ଆଉ ମୂଲପାତି ନାଗିକିରି ଖାଏ। ତେଣୁ ଏଇ ଘରଟିଏ ପାଇବା ପାଇଁ ମୁଁ ଅନୁରୋଧ କରୁଛି।
ଘର ପାଇଛନ୍ତି ନା ପାଇନାହାନ୍ତି?
ନାଇଁ, ସମ୍ପୂର୍ଣ୍ଣ ପାଇନି।
ନାଇଁ ସାର୍, ମୋର ପ୍ରକୃତରେ କିନ୍ତୁ ଚାଳ ଘର ଦୁଇ ବଖରା ଥିଲା। ଫନିରେ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିଯିବା ପରେ ମୋର 95,000 ସାଙ୍କସନ୍ ହୋଇଛି। ମୁଁ ତାପରେ ଇନ୍ଦିରା ଆବାସର ଗୋଟିଏ କାର୍ଯ୍ୟାଦେଶ ପାଇବା ପରେ ମୋର ଘରକୁ ଭାଙ୍ଗି ଏବେ ଆରମ୍ଭ କରୁଛି।
କିଏ ଗୋଟେ ବସିକିରି ହାତ ତିଆରି ତଥ୍ୟ ଦିଆଯାଏ ନାହିଁ। ଏଇଟା ୱେବସାଇଟ୍, ସରକାରଙ୍କ ୱେବସାଇଟ୍ରୁ ପ୍ରିଣ୍ଟ ଆଉଟ୍ କରାହେଇକି ଦିଆହେଇଛି। ଘର ନାହିଁ, ଏଇଟା ଗୋଟେ ସାଂଘାତିକ ଅଭିଯୋଗ ହେଉଛି ଯେ ମାନ୍ୟବର ପୂର୍ବତନ ଅଧ୍ୟକ୍ଷଙ୍କ ଭାଇ, ବର୍ତ୍ତମାନ ବିଜୁ ଜନତା ଦଳର ରାଜ୍ୟ ସମ୍ପାଦକଙ୍କ ଭାଇଙ୍କ ନାଁରେ ଇନ୍ଦିରା ଆବାସ ନାଁ ରହୁଛି। କେଉଁ ଅଧିକାରୀ କରୁଛି ୟାକୁ ଆଜ୍ଞା? ଆଗେ ତା ଉପରେ ଆକ୍ସନ୍ ସେମାନେ ଦାବି କରିବା କଥା। ଏଇଟା ବିଜେପି ଉପରେ ଆକ୍ଷେପ କରିବା ଏଇଟା ଗୋଟେ ମାନେ ଲୋକହସା କଥା ଆଜ୍ଞା। ସେ ଆଗେ ଦାବି କରିବା ଦରକାର ସେ ଅଧିକାରୀ ଜଣକ କିଏ, ତାଙ୍କ ନାଁ ସେଥିରେ ପଶିଲା କେମିତି ଏବଂ କଟିଗଲାଣି 2 ଦିନ ଭିତରେ।
ଗ୍ୟାସ୍ ଟାଙ୍କି ଫାଟି ନିଆଁ ଲାଗି ଗୁରୁତର ହୋଇଛନ୍ତି କେନ୍ଦ୍ରାପଡ଼ା ରାଜକନିକା ବ୍ଲକ ଓଳାଭର କୋଠାସାହି ଗାଁର ଦୁଇ ଯୁବକ। ସେମାନେ ବର୍ତ୍ତମାନ କାଲିଜଙ୍ଗ ବାଙ୍ଗୁରୁ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ସୂଚନା ମିଳିଛି। ପରିବାର ଲୋକଙ୍କ ଅଭିଯୋଗ, 16 ତାରିଖ ରାତିରେ ଶୋଇଥିବା ବେଳେ ମଶା ଧୂପରୁ ନିଆଁ ଲାଗି ଗ୍ୟାସ୍ ଟାଙ୍କି ଫାଟିବା ପରେ ଦୁଇ ଭାଇ ପ୍ରକାଶ ରାଉତ ଓ ରତ୍ନାକର ଗୁରୁତର ଆହତ ହୋଇଥିଲେ। ତୁରନ୍ତ ସ୍ଥାନୀୟ ଦମକଳ ବାହିନୀ ଜଳୁଥିବା ଘରକୁ ଲିଭାଇବା ସହିତ ଦୁଇ ଜଣଙ୍କୁ ଉଦ୍ଧାର କରିଥିଲେ ଓ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ଭିଆଇପି ରୋଡ ରଘୁନାଥପୁରରେ ରହି ଦୁଇ ଭାଇ ପାଣି ପାଇପ୍ କାମ କରୁଥିଲେ। ଏହି ଖବର ଘରେ ପହଞ୍ଚିବା ପରେ ପରିବାର ଲୋକେ କଲିକତାରେ ପହଞ୍ଚିଛନ୍ତି। ଦୁଇ ଭାଇଙ୍କ 90 ଭାଗ ପୋଡ଼ିଯାଇଥିବାରୁ ତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ଡାକ୍ତର କହୁଛନ୍ତି। ତେବେ ସ୍ଥାନୀୟ ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ।
ପାଣି ପାଇପ୍ କାମ କରନ୍ତି ଆଉ ସେ ଶୋଇଥିଲେ, ମଶା ଧୂପ ଲଗେଇ ଦେଇଛନ୍ତି। ଆଉ କ'ଣ, ରାତିରେ ଆମେ ସକାଳୁ ଭୋରୁ 5ଟା ବେଳୁ ଆସିଲା ଫୋନ୍ ଯେ ତମ ଦିଅର ଜଳିଯାଇଛି।
କେମିତି କ'ଣ ଜଳିଲା?
ଗ୍ୟାସ୍ ଟାଙ୍କି ଥିଲା, କେମିତି ମଶା ଧୂପ ଲଗେଇ ଦେଇଛନ୍ତି ଆଉ ସେ ଲିକ୍ କିଛି ବୋଧେ ହେଇଛି କ'ଣ କରୁଛି ଆଉ।
ବକେୟା ଦରମା ଦାବିରେ ସୁନ୍ଦରଗଡ଼ ଜିଲ୍ଲା କୁଆରମୁଣ୍ଡା ଫାଣ୍ଡି ସାମ୍ନାରେ ଧାରଣା। ଧାରଣାରେ ବସିଲେ ଆଧୁନିକ ମେଟାଲିକ୍ର କର୍ମଚାରୀ। ଫ୍ୟାକ୍ଟ୍ରିରେ କାର୍ଯ୍ୟରତ କର୍ମଚାରୀଙ୍କୁ ଦୀର୍ଘ 14 ମାସ ହେବ ଦରମା ମିଳିନଥିବା ଅଭିଯୋଗ ହୋଇଛି। ପୂର୍ବରୁ ଏନେଇ କର୍ମଚାରୀମାନେ ବିକ୍ଷୋଭ କରିଥିଲେ। ପ୍ରୋଜେକ୍ଟ କାମ ଶେଷ ହେଲେ ପ୍ରତ୍ୟେକ କର୍ମଚାରୀଙ୍କୁ ବକେୟା ଦରମାର 40,000 ଟଙ୍କା ଦେବା ପାଇଁ ଲିଖିତ ପ୍ରତିଶ୍ରୁତି ଦେଇଥିଲା କମ୍ପାନୀ, ଯାହାକୁ ନେଇ କର୍ମଚାରୀମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ ବନ୍ଦ କରି କାମରେ ଯୋଗ ଦେଇଥିଲେ। କିନ୍ତୁ କାମ ଶେଷ ହେଲା ପରେ 3 ମାସ ପୂର୍ବେ ମାତ୍ର 25,000 ଦେଇ ଚୁପ୍ ରହିଯାଇଛନ୍ତି କମ୍ପାନୀ କର୍ତ୍ତୃପକ୍ଷ। ଏବେ ବାକି ଥିବା 15,000 ଦାବିରେ ଫାଣ୍ଡି ସାମ୍ନାରେ ଧାରଣା ଦେଇଛନ୍ତି କମ୍ପାନୀ କର୍ମଚାରୀ। ନବରତ୍ନ ମାନ୍ୟତା ପ୍ରାପ୍ତ ନାଲକୋରେ କୋଇଲା ସଙ୍କଟ ଉତ୍କଟ। ଏହାର ପ୍ରଭାବରେ ସ୍ମେଲ୍ଟର ପ୍ଲାଣ୍ଟର ଉତ୍ପାଦନରେ ବାଧା ଉପୁଜିଛି। 1200 ମେଗାୱାଟ ବିଦ୍ୟୁତ୍ ଉତ୍ପାଦନ କରୁଥିବା ସିପିପିର 10ଟି ୟୁନିଟ୍ ମଧ୍ୟରୁ 3ଟି ୟୁନିଟ୍ ବନ୍ଦ ଥିବାବେଳେ କୋଇଲା ସଙ୍କଟ ଯୋଗୁଁ ଆଉ ଗୋଟିଏ ୟୁନିଟ୍ ବନ୍ଦ ପାଇଁ ନିଷ୍ପତ୍ତି ହୋଇଛି। ନାଲକୋ ସିପିପି ପାଇଁ ଦୈନିକ ଆବଶ୍ୟକ ହୋଇଥାଏ 17,000 ଟନ୍ କୋଇଲା। ମହାନଦୀ କୋଲଫିଲ୍ଡ ଲିମିଟେଡର କୋଇଲା ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ ନାଲକୋ ଗତ 7 ସପ୍ତାହ ଧରି ଆବଶ୍ୟକତାଠାରୁ କମ୍ କୋଇଲା ପାଉଛି। କୋଇଲା ଯୋଗାଣ ପରିସ୍ଥିତିରେ କୌଣସି ସୁଧାର ନ ଘଟିଲେ ପର୍ଯ୍ୟାୟକ୍ରମେ ସ୍ମେଲ୍ଟର ପ୍ଲାଣ୍ଟର 227ଟି ପଟକୁ ବନ୍ଦ କରିବାକୁ ପଡ଼ିପାରେ। ସେପଟେ ଆବଶ୍ୟକ କୋଇଲା ଗଚ୍ଛିତ ନଥିବା ବେଳେ ମାଇଲ୍ସ ଚଳାଇ ନପାରିବା ତଥା ସମସ୍ୟାର ସମାଧାନ ପାଇଁ ଆନ୍ତରିକତା ନ ଦେଖାଇବାକୁ ନେଇ ନାଲକୋ କର୍ତ୍ତୃପକ୍ଷଙ୍କୁ ଟାର୍ଗେଟ କରିଛନ୍ତି କର୍ମଚାରୀ ଓ ଶ୍ରମିକ ସଂଘ। ଅନ୍ୟପଟେ କୋଇଲା ଯୋଗାଣ ପରିମାଣକୁ ବୃଦ୍ଧି କରିବା ନିମନ୍ତେ ଉଦ୍ୟମ ଜାରି ରହିଥିବା ସୂଚନା ଦେଇଛନ୍ତି ପ୍ଲାଣ୍ଟ କର୍ତ୍ତୃପକ୍ଷ।
ବର୍ତ୍ତମାନ ଲାଗି ରହିଛି, ସଙ୍କଟ ଲାଗି ରହିଲେ ପୁରା ଆଶା କରାଯାଉଛି ପଟ୍ ଟୋଟାଲି 200ରୁ 200 ଖଣ୍ଡେ ପଟ୍ ଆମକୁ ବନ୍ଦ କରିବାକୁ ପଡ଼ିବ, ଯାହାଦ୍ୱାରା ଏଟା ନାଲକୋର ପ୍ରଫିଟ୍ ଉପରେ ପ୍ରଭାବ ହେବାର ନିଶ୍ଚିତ। କିନ୍ତୁ ଆମେ ନାଲକୋ ମ୍ୟାନେଜମେଣ୍ଟକୁ ଏଥିପାଇଁ ଦାୟୀ କରିବୁ, କାରଣ ଆମ ପାଖରେ ଦୁଇଟା ମାଇନ୍ସ ମିଳିଲା। ପୂର୍ବରୁ ଗୋଟେ ମାଇନ୍ସ ଆମ ହାତକୁ ଆସିଥିଲା, ଆମେ ଠିକ୍ ଟାଇମ୍ରେ ତାକୁ ଚଲେଇ ପାରିଲୁ ନାହିଁ। ପୁଣି ଦୁଇଟା ମାଇନ୍ସ ଆମକୁ ମଧ୍ୟ ସେଣ୍ଟରରୁ ମିଳିଛି। ଆଉ ଏ କ୍ଷେତ୍ରରେ ଟପ୍ ମ୍ୟାନେଜମେଣ୍ଟ କ'ଣ ପଦକ୍ଷେପ ନେଇଛି?
ଏବଂ ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ଡାଇରେକ୍ସନରେ ଆମର ଯେଉଁ ଥିଲା କ୍ୟାପେକ୍ସ ଫଣ୍ଡ, ତାକୁ ସମ୍ପୂର୍ଣ୍ଣ ଭାବରେ ଏଆଡ଼େ ସେଆଡ଼େ ଆମର ବୋର୍ଡ଼ ଏବଂ ଆମର CMD ମହୋଦୟ ଖର୍ଚ୍ଚ କରୁଛନ୍ତି ଏବଂ ଆମର ରିଜର୍ଭ ଫଣ୍ଡ ବି ବର୍ତ୍ତମାନ ନିଲ୍ ହେଇଯାଉଛି ଏବଂ ଆଗାମୀ ଦିନରେ ପ୍ରାଇଭେଟାଇଜେସନ୍ ହେବାର ଏଇଟା ହେଉଛି ସମ୍ପୂର୍ଣ୍ଣ ଦିଗ ତିଆରି କରୁଛନ୍ତି ଆମର କେନ୍ଦ୍ର ସରକାର ଆଉ ନାଲକୋ ବୋର୍ଡ଼।
ବୌଦ୍ଧ ଜିଲ୍ଲା ମନମୁଣ୍ଡା ସିଏସ୍ସି ମେଡିକାଲ ଅଫିସର ଓ ସୁପରଭାଇଜର ମହିଳା ସ୍ୱାସ୍ଥ୍ୟକର୍ମୀଙ୍କୁ ଲାଞ୍ଚ ମାଗିବା ଓ ନିର୍ଯାତନା ଘଟଣାକୁ ନେଇ ରାଜ୍ୟ ମହିଳା ସ୍ୱାସ୍ଥ୍ୟକର୍ମୀ ସଂଘର ଆନ୍ଦୋଳନ। ରାଜ୍ୟ ମହିଳା ସ୍ୱାସ୍ଥ୍ୟକର୍ମୀ ସଂଘର ଏକ ପ୍ରତିନିଧି ଦଳ ବୌଦ୍ଧ ଜିଲ୍ଲାପାଳ ଓ ସିଡିଏମ୍ଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଦୁଇ ଜଣଙ୍କ ବଦଳି ପାଇଁ ମଧ୍ୟ ଦାବି କରାଯାଇଛି। ସେପଟେ ରାଜ୍ୟ ସରକାର ଯାହା କହିବେ ସେ ନିଷ୍ପତ୍ତି ନେବେ ବୋଲି ସିଡିଏମ୍ଓ କହିଛନ୍ତି।
ଆନ୍ଦୋଳନ ଚାଲିବ ଯେପର୍ଯ୍ୟନ୍ତ ଡକ୍ଟର ସୟ ଆଉ ପ୍ରଧାନ, ସୁଦର୍ଶନ ପ୍ରଧାନ ସୁପରଭାଇଜର ଟ୍ରାନ୍ସଫର ନ ହୋଇଛନ୍ତି, ଆମର ଏ ଆନ୍ଦୋଳନ ଚାଲିବ ଏବଂ ଚାଲୁ। 5T କି ଆମେ ସମ୍ମାନ ଦେଉଛୁ। 5T ବହୁତ ବଢ଼ିଆ ଜିନିଷ। ଆଉ ଯଦି ଆମେ 5T ଅଣ୍ଡରରେ ଏଇସବୁ କଥା ସମାଧାନ ନ ହେବ, ଏ ଆନ୍ଦୋଳନ ଆମର ଆନ୍ଦୋଳନାତ୍ମକ ପନ୍ଥା ଆମେ ଗ୍ରହଣ କରିବୁ ଏବଂ ଏଇଠି ବସିବୁ।
5 ଜଣିଆ କମିଟି ଗୋଟେ କରିକି ଗୋଟେ ରିପୋର୍ଟ ଆମେ ତାଙ୍କର ଇନକ୍ୱାରି କରିକି ବର୍ତ୍ତମାନ ସେଇଟା ଗଭର୍ଣ୍ଣମେଣ୍ଟ ଲେଭେଲରେ ଅଛି। ସେଟାକୁ ଗଭର୍ଣ୍ଣମେଣ୍ଟ ସେଇଟା ବିଚାର କରୁଛି, କ'ଣ ତାର ହେଇଛି ଦୋଷ, କ'ଣ କ'ଣ ଦଣ୍ଡ ଦିଆଯିବ ବୋଲି ଏବେ ତାଙ୍କର ପ୍ରୋସେସିଂରେ ଅଛି। ଆଉ ଶୀଘ୍ର ବୋଧେ ମୋତେ ଲାଗୁଛି ଏଇ ଭିତରେ ଆସିଯିବା କଥା। ବୋଧେ କୌଣସି କାରଣରୁ ଟିକେ ଅଟକି ଯାଇଛି।